Yes, I think we are live now. Friends, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ କିମ୍ବା ଜେଟି କିମ୍ବା OTET କିମ୍ବା B.Ed entrance ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାରର ପୁଣି ଏକ ମାରାଥନ୍ ସେସନ୍ ମୁଁ ନେଇକି ଆସିଛି। ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ରହିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବ। ସମ୍ପୂର୍ଣ୍ଣ ମାଗଣାରେ ଜଏନ୍ ହେଇପାରିବ, କୌଣସି ବି ଟଙ୍କାଟେ ପଇସା ପଡ଼ିବନି। ତ ଏବେ ହିଁ ଯାଇକି ଜଏନ୍ ହେଇପାରିବ। ତ କ୍ଲାସ୍ ସରିବା ମାତ୍ରେ PDF ପାଇଯିବ। ତ ଡେରି କରିବାନି, ଷ୍ଟାର୍ଟ କରିବା। ପୁରା ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି। ଆଜିର ପ୍ରଥମ କ୍ୱେଶ୍ଚନ୍ କହିଛି, ପିଲାଟିର ପଢ଼ା ସରିନାହିଁ, ଏଠି ଆପଣମାନଙ୍କର କି ପଦ ବୋଲି ପଚାରିଛି। ପିଲାଟିର ପଢ଼ା ସରିନାହିଁ କି ପଦ ବୋଲି ଆପଣମାନଙ୍କୁ ପଚାରିଛି ଯେ ସର୍ବନାମ, କ୍ରିୟା, ଆଉ ଗୋଟେ ରହିଛି ଆପଣଙ୍କର ବିଶେଷ୍ୟ, ଆଉ ଗୋଟେ ରହିଛି ଆପଣଙ୍କର ଅବ୍ୟୟ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ସାଙ୍ଗମାନଙ୍କୁ ସେୟାର କରିପାରିବେ, ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଜୋରଦାର ପ୍ରିପାରେସନ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ପିଲାଟିର ପଢ଼ା ସରିନାହିଁ। କ'ଣ ହେବ କରେକ୍ଟ ଆନ୍ସର୍? ଅଛି। ତ କରେକ୍ଟ ଆନ୍ସର୍ ଆମେ କହିବା, କରେକ୍ଟ ଆନ୍ସର୍ ହେଉଛି କ୍ରିୟାବାଚକ ବିଶେଷ୍ୟ ହେବ ୟାର correct answer. Option number C ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଯେଉଁମାନେ ବିଶେଷ୍ୟ ପଦ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି କ୍ରିୟାବାଚକ ବିଶେଷ୍ୟ ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ସମସ୍ତେ ସୁଖରେ ରୁହନ୍ତୁ। ତ ଏଇ ଯେଉଁ ସୁଖରେ ରହିଛି, ଏଇଠି ଆପଣମାନଙ୍କୁ ସେ ପଚାରିଛି, ଏଇଟା ଆପଣଙ୍କର କେଉଁ ବିଭକ୍ତି? ସମସ୍ତେ ସୁଖରେ ରୁହନ୍ତୁ, ଏଇଟା ଆପଣଙ୍କର କେଉଁ ବିଭକ୍ତି ବୋଲି ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନଙ୍କର କନଫ୍ୟୁଜନ୍ ରହୁଛି, ମୁଁ ପେଜ୍ ନମ୍ବର ଆପଣମାନଙ୍କୁ କହୁଛି, ସାରସ୍ୱତ ବ୍ୟାକରଣ 34 ନମ୍ବର ପେଜ୍ ଖୋଲିକି ଆପଣମାନେ ଦେଖିପାରିବେ, ତାପରେ ବ୍ୟାଡ୍ କମେଣ୍ଟ ଦେବେ। ଓକେ, ତ କ୍ୱେଶ୍ଚନ୍ କହୁଛି, ସମସ୍ତେ ସୁଖରେ ରୁହନ୍ତୁ, ବିଭକ୍ତିଟିକୁ ଚିହ୍ନାଅ। ସୁଖରେ ଦେଇଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ତୃତୀୟ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ତୃତୀୟ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ତୃତୀୟ ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ସେଠି ଡ୍ୟାସ୍ ହୁଏ, ଅକର୍ମକ ହୁଏ ନା ମିଶ୍ର ହୁଏ ନା ଦ୍ୱିକର୍ମକ ହୁଏ ନା ଆପଣଙ୍କର ଅମିଶ୍ର କ୍ରିୟା ହୁଏ। ଏଠି ଆପଣଙ୍କର ଡ୍ୟାସ୍ ହୁଏ, ୟାର ଅର୍ଥ ହେଉଛି ଆପଣଙ୍କର ଡ୍ୟାସ୍ କ୍ରିୟା ହୁଏ। କରେକ୍ଟ ଆନ୍ସର୍ କ'ଣ ହେବ? ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ଡ୍ୟାସ୍ କ୍ରିୟା ହୁଏ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ। ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ଆପଣଙ୍କର ଦ୍ୱିକର୍ମକ ହେବ। Option number C is the correct answer. Next question, କେଉଁଟି ଇନ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି? କେଉଁଟି ଇନ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି? କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁଟି ଇନ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି? ଏମାନଙ୍କ ମଧ୍ୟରୁ କେଉଁଟି ଇନ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ବିଧି, ଆଉ ଗୋଟେ ଅଛି ଆପଣଙ୍କର ଗ୍ରାହୀ, ଆଉ ଗୋଟେ ରହିଛି ଆପଣଙ୍କର କ'ଣ? କ'ଣ ହେବ କରେକ୍ଟ ଆନ୍ସର?
ବିଧି ହବ? ବିଧି ନା, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଗ୍ରାହୀ ହବ। କ'ଣ ହବ କରେକ୍ଟ ଆନ୍ସର? ଗ୍ରାହୀ। Option number B is the correct answer. Okay, option number B is the correct answer. Next, ପ୍ରଭୁ ପ୍ରିୟନ୍ତ ପା ରୁଷେ ବସାଇ ତାଙ୍କୁ ସାତ୍ୱିକ ଭାବରେ ମିଶାଇ, ଏଇଟା ଆପଣଙ୍କର କେଉଁ ଛନ୍ଦ? ଏଇଟା ଆପଣଙ୍କର କେଉଁ ଛନ୍ଦ? କରେକ୍ଟ ଆନ୍ସର କ'ଣ ହବ? ଗୁଜରୀ, ରାମକେରି, କଳହଂସ କେଦାର, ଆଉ ଗୋଟେ ରହିଛି ଆପଣଙ୍କର ଚକ୍ରକେଳି। ଚିନ୍ତା କର ଏବଂ ଆନ୍ସର ଦିଅ। କରେକ୍ଟ ଆନ୍ସର ହେଉଛି ଚକ୍ରକେଳି ହେବ। କରେକ୍ଟ ଆନ୍ସର ଚକ୍ରକେଳି। ଚକ୍ରକେଳି ହେବ, ଯେଉଁଥିରେ କି ଦୁଇଟି ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦର 11 ଅକ୍ଷର ବିଶିଷ୍ଟ ହେଇଥିବ। କେତେ ଅକ୍ଷର ବିଶିଷ୍ଟ ହେଇଥିବ? 11 ଅକ୍ଷର। ତ 11 ଅକ୍ଷର ବିଶିଷ୍ଟ ହେଲେ ତ ଆମେ ତାକୁ କ'ଣ କହିଥାନ୍ତି? ଚକ୍ରକେଳି ବୋଲି ଆମେ ତାକୁ କହିଥାନ୍ତି। ତେଣୁ option number D is the correct answer. Next question, Bhairab ଆରବେ ରେବା ଦେଇ ଲମ୍ଫ ଜନମାଏ ଜନମାନସେ ପ୍ରକମ୍ପ। ସେ ପଚାରିଛି ଏଇଟା ଆପଣଙ୍କର କେଉଁ ଅଳଙ୍କାର ହୋଇଛି? ଏଇଟା ଆପଣଙ୍କର କେଉଁ ଅଳଙ୍କାର ହୋଇଛି? ସରି, ଅପସନ୍ ଦେଖାଉନି। ଅନୁପ୍ରାସ, ଯମକ, ରୂପକ, ଶ୍ଳେଷ। ଏଇଟା ଆପଣଙ୍କର କେଉଁ ଅଳଙ୍କାର ହୋଇଛି? କରେକ୍ଟ ଆନ୍ସର ଅନୁପ୍ରାସ ହେବ। ୟାର କରେକ୍ଟ ଆନ୍ସର ଅନୁପ୍ରାସ। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି ଅନୁପ୍ରାସ। ଏବଂ ଅନୁପ୍ରାସର ଗୋଟେ ସ୍ପେଶାଲ ଟାଇପ୍ର ଅନୁପ୍ରାସ ଯେଉଁଟା ହେଉଛି ଆପଣଙ୍କର ଛେକା ଅନୁପ୍ରାସ। ବୁଝିପାରୁଛ? ଛେକା ଅନୁପ୍ରାସ କେମିତି ଚିହ୍ନିବ ନା, ଯେଉଁଥିରେ କି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ୍ରମିକ ଆବୃତ୍ତି ଘଟିବ, ଯେପରିକି ଏଠି ର, ବ, ଜ, ନ, ମ ଏଇଗୁଡ଼ାକ। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କୁହ, ଶିଶୁଟିର ହସିବା ଲାଗିଛି। ତ ଏଠି କହିଛି ବାଚ୍ୟ ନିରୂପଣ କର। କରେକ୍ଟ ଆନ୍ସର କ'ଣ ହବ? ବାଚ୍ୟ ନିରୂପଣ କର। କର୍ମବାଚ୍ୟ, ଭାବବାଚ୍ୟ, କର୍ତ୍ତୃବାଚ୍ୟ ନାଇଁ ସମସ୍ତ। କରେକ୍ଟ ଆନ୍ସର କ'ଣ ହବ? ଭେରି ଗୁଡ୍। ଏଠି ହସିବା ଲାଗିଛି ଦେଖିପାରୁଛ, ତେଣୁ ଏଇଟା କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ? ଭାବବାଚ୍ୟ ମଧ୍ୟରେ ରହୁଛି। କୋଉଥିରେ ରହୁଛି? ଭାବବାଚ୍ୟ। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ସମସ୍ତଙ୍କର ଠିକ ଅଛି। ଚାଲ ନେକ୍ସଟ, ଦଫା ରଫା କରିବା ଏଇ ରୂଢ଼ିର ଅର୍ଥ କ'ଣ? ଦଫା ରଫା କରିବା ଏଇ ରୂଢ଼ିର ଅର୍ଥ କ'ଣ? ଦଫା ରଫା କରିବା, ଫାଙ୍କିବା, ପରିହାସ କରିବା, ଜୀବିକା ମାରିବା, ସର୍ବଶାନ୍ତ କରିବା। ଦଫା ରଫା କରିବା। କରେକ୍ଟ ଆନ୍ସର କ'ଣ ହବ? ଦଫା ରଫା କରିବା, କରେକ୍ଟ ଆନ୍ସର କ'ଣ ହବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଏ ହବ ନାହିଁ। ଯେଉଁମାନେ ଏ ଦଉଛ ଫାଙ୍କିବା, ସମ୍ପୂର୍ଣ୍ଣ ଭୁଲ, ସେଇ ଯୋଗୁଁ ତ କନଫ୍ୟୁଜନ କ୍ୱେଶ୍ଚନ। କରେକ୍ଟ ଆନ୍ସର ହେଉଛି ସର୍ବଶାନ୍ତ କରିବା। Option number D is the correct answer, ସର୍ବଶାନ୍ତ କରିବା। ଠିକ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ, ଭ୍ରମ ସଂଶୋଧନ କର ବା କୋଉଟା ଠିକ ଶବ୍ଦ? ପୂଜାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜ୍ୟାସ୍ପଦ। କରେକ୍ଟ ଆନ୍ସର କ'ଣ ହବ?
ପ୍ରିୟଦର୍ଶିନୀ ପଣ୍ଡା, ରୂଢ଼ିର ଯଦି ପଚାରିବ କେମିତି, ମୁଁ କ'ଣ ଆନ୍ସର୍ ଦେବି? ଆରେ ରୂଢ଼ିଟା ତ ଡାଇରେକ୍ଟ ରହୁଛି, ମାନେ କ୍ଲାସ୍ 10 ବହିକୁ ଉଠେଇକି ଦେଖିପାରିବ, ବୁଝିପାରୁଛ ନା? ସବୁ କ୍ୱେଶ୍ଚନ୍ରେ ଯଦି କେମିତି କହିବ, ମୁଁ କେମିତି କହିବି? ବୁଝିପାରୁଛ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Very good, option number C, ଯେଉଁଟା ହେଉଛି ପୂଜାସ୍ପଦ ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ଓକେ, ଚାଲ ନେକ୍ସଟ। ମଝି ନଈ, ଏଇଟା ଆପଣଙ୍କର କେଉଁ ସମାସ? ମଝି ନଈ, ଏଇଟା ଆପଣଙ୍କର କେଉଁ ସମାସ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କର୍ମଧାରୟ, ତତ୍ପୁରୁଷ, ଦିଗୁ, ଆଉ ଗୋଟେ ରହିଛି ଆପଣଙ୍କର ବହୁବ୍ରୀହି। କ'ଣ ହେବ correct answer? Very good, option number B ହେବ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ତତ୍ପୁରୁଷ ସମାସ। ହେଲା, ନଈର ମଝି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ସଞ୍ଜୟର ଭଲ ପାଠଶାଠ ହୁଏ, କେଉଁ ପଦ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଠି ଯେଉଁ ପାଠ ଶାଠ ରହିଛି, ଏଇଟା ଆପଣଙ୍କର କେଉଁ ପଦ ବୋଲି ପଚାରିଛି। ପାଠ ଶାଠ, 11 ନମ୍ବର କ୍ୱେଶ୍ଚନ୍, ଅବ୍ୟୟ। ଏବଂ ଏଇଟା କି ପ୍ରକାର ଅବ୍ୟୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ହଜାରେ ଥର ମୁଁ କରେଇଛି। ଭାଇମାନଙ୍କୁ ଧନ୍ୟବାଦ। ତ ଏଇଠି ବିଭକ୍ତି ନିର୍ଣ୍ଣୟ କର। ଭାଇମାନଙ୍କୁ, ଭାଇମାନଙ୍କୁ ଧନ୍ୟବାଦ, ବିଭକ୍ତି ନିର୍ଣ୍ଣୟ କର। ବହୁତ ବଢ଼ିଆ। କରେକ୍ଟ ଆନ୍ସର କ'ଣ ହେବ? ରାଇଟ୍, ୟା ଉପରଟା ହେଉଛି ପଦ ବିକାରମୂଳକ। ତ ଏଇଟା କ'ଣ ହେବ କୁହ? ଅପସନ୍ ନମ୍ବର କ'ଣ ହେବ କରେକ୍ଟ ଆନ୍ସର? ଭାଇମାନଙ୍କୁ ଧନ୍ୟବାଦ। ଗୋଟେ ସେକେଣ୍ଡ। କରେକ୍ଟ ଆନ୍ସର ୟାର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଦ୍ୱିତୀୟ ହେବ ନାହିଁ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଏଠି ଚତୁର୍ଥୀ। କାହିଁକି? ଏଠି ଆମେ ଧନ୍ୟବାଦ କ'ଣ କରୁଛନ୍ତି? ଅର୍ପଣ କରୁଛନ୍ତି। ଧନ୍ୟବାଦ ଆମେ କ'ଣ କରୁଛନ୍ତି? ଅର୍ପଣ କରୁଛନ୍ତି, ଦଉଛନ୍ତି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣ ସର୍ପ କେଉଁ ସମାସ? କୃଷ୍ଣ ସର୍ପ କେଉଁ ସମାସ?
ଏଟା ଆମେ ପଢ଼ିକି ଆସିଥିଲେ ଗୋଟେ ସ୍ପେଶାଲ ଟାଇପ୍ର ସମାସ, ଯେଉଁଟା ହେଉଛି କ'ଣ? ନିତ୍ୟ ସମାସ। ଓକେ, ତୁଚ୍ଛାକୁ ଗହଳି କରୁଛ କାହିଁକି? ଏଠି ଆପଣମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଇଛି। ତ କାହିଁକି ଦ୍ୱିତୀୟ ବିଭକ୍ତି ହେଇଛି, କେଉଁ ଅର୍ଥରେ? ଉପଯୁକ୍ତ ଅର୍ଥରେ, ଧିକ ଅର୍ଥରେ, କ୍ରିୟାବାଚକ ସରି କ୍ରିୟା ବିଶେଷଣ ପଦରେ ନା ବ୍ୟାପ୍ତି ଅର୍ଥରେ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ଆନ୍ସର ଆସିସାରିଛି, କ୍ରିୟା ବିଶେଷଣ ପଦରେ। ଓକେ, ତୁଚ୍ଛାକୁ ଗହଳି କରୁଛ କାହିଁକି, କ୍ରିୟାକୁ ବିଶେଷିତ କରୁଛି, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ, ଆଖି ଖୋସି ହୋଇଯିବା ଏଇ ରୂଢ଼ିର ଅର୍ଥ କ'ଣ? ବିସ୍ମିତ ହେବା, ହତଜ୍ଞାନ ହେବା, କୌଶଳରେ ଠକିବା, ଆଉ ଗୋଟେ ଅଛି ଆପଣଙ୍କର ଜାଗ୍ରତ କରାଇଦେବା। କରେକ୍ଟ ଆନ୍ସର କ'ଣ ହେବ? ହଁ, କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ବିସ୍ମିତ ହେବା। ନେକ୍ସଟ, ତା କଥା ମୋତେ କହନା, ଏଟା କେଉଁ ପ୍ରକାରର ସର୍ବନାମ? ତା କଥା ମୋତେ କହନା କେଉଁ ପ୍ରକାରର ସର୍ବନାମ? ଆପେକ୍ଷିକ, ସମୁଚ୍ଚୟୀ, ଆଉ ଗୋଟେ ଅଛି ଆପଣଙ୍କର ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ। କରେକ୍ଟ ଆନ୍ସର ହେଉଛି ନିର୍ଦ୍ଦେଶାତ୍ମକ ହେବ correct answer, option number D ହେଲା। ଏଠି ତାକୁ ନିର୍ଦ୍ଦେଶ କରିକି କହୁଛି। ନେକ୍ସଟ କ୍ୱେଶ୍ଚନ, କେଉଁଠି ଇ ପ୍ରତ୍ୟୟ ହୋଇଛି? ବିରୋଧୀ, ପରିଶ୍ରମୀ, ବିବେକୀ, ମର୍ମଭେଦୀ। ଏଠି ଦୀର୍ଘ ଇ, ଏଠି ଦୀର୍ଘ ଇ କଥା କୁହାଯାଇଛି, ଦୀର୍ଘ ଇ। କରେକ୍ଟ ଆନ୍ସର କ'ଣ ହେବ? ବିବେକ ଯୁକ୍ତ ଇ, ବିବେକୀ, ଅପସନ୍ ନମ୍ବର ସି ହେବ। ନେକ୍ସଟ, ପ୍ରତୀତ ଯଦି ଆମେ ଏହାର ସନ୍ଧି କରିବା କ'ଣ ହେବ? ପ୍ରତୀତର ଯଦି ସନ୍ଧି କରିବା ତ ଏହାର କ'ଣ ହେବ? ପ୍ରତୀତ, ଇତ, ଇତ ହେଉଛି ଆପଣଙ୍କର ହର୍ଷଇ ହେବ। ନେକ୍ସଟ କ୍ୱେଶ୍ଚନ, ଖ୍ରୀଷ୍ଟ ଧର୍ମ ଏଟା ଆପଣମାନଙ୍କର କେଉଁ ସମାସ? କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟଭାବୀ। ବହୁବ୍ରୀହି ହେବ। ଅବ୍ୟୟ କୋଉଟା ହେଲା ଏଠି? କରେକ୍ଟ ଆନ୍ସର ହେଉଛି କର୍ମଧାରୟ। କରେକ୍ଟ ଆନ୍ସର ହେଉଛି କର୍ମଧାରୟ। ଚାଲ ନେକ୍ସଟ, ରଘୁ ରତନାକୁ ରଗାଇଲା କେଉଁ ପ୍ରକାରର କ୍ରିୟା ଏଠି? କୁହ, କରେକ୍ଟ ଆନ୍ସର କ'ଣ ହେବ? Very good. ରଗାଇଲା ତ ଏଇଠି ହେଉଛି ଆପଣଙ୍କର ବାକ୍ୟର ସମାପ୍ତି ଘଟିଛି, ତେଣୁ ଇଏ ହେଉଛି ଆପଣଙ୍କର ଗୋଟେ ସମାପିକା କ୍ରିୟା। କି କ୍ରିୟା? ସମାପିକା କ୍ରିୟା। ଯିବା ଇଂଲିଶ ଗ୍ରାମାରକୁ। ଚାଲ କୁହ ପ୍ରଥମ କ୍ୱେଶ୍ଚନ। ସେଟା ହବ ଖ୍ରୀଷ୍ଟ ପ୍ରବର୍ତ୍ତିତ ଧର୍ମ, ହେଲା ଖ୍ରୀଷ୍ଟ ଧର୍ମଟା, ଖ୍ରୀଷ୍ଟ ପ୍ରବର୍ତ୍ତିତ ଧର୍ମ, ଖ୍ରୀଷ୍ଟ ଧର୍ମ। ଚାଲ କୁହ, He ran dash bus stop to give the watch to his friend. Correct answer କ'ଣ ହବ? ଦେଖ, ଏଠି ଗୋଟେ ପ୍ରପର ଡେଷ୍ଟିନେସନ କହିଛି ନା ନାହିଁ? ଏଠି ଗୋଟେ ପ୍ରପର ଡେଷ୍ଟିନେସନ କହିଛି, ବସ୍ ଷ୍ଟପ୍, ଏଇଟା ଗୋଟେ ଡେଷ୍ଟିନେସନ ପଏଣ୍ଟ, ବୁଝିପାରୁଛ? ତେଣୁ ଏଠି ଆପଣଙ୍କର ଟୁ ହିଁ ଲାଗିବ। ତେଣୁ he ran to bus stop to give the watch to his friend. ତେଣୁ option number B is the correct answer. ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ କୁହ। We must act dash the teaching of Islam. କ'ଣ ହବ କରେକ୍ଟ ଆନ୍ସର? ଏଠି ଆକ୍ଟ ସହିତ ପ୍ରିପୋଜିସନ କ'ଣ ଲାଗିବ? ଓପନ୍। ମାନେ ଆମେ ସେଇ ଯେଉଁ ରହିଛି ଇସଲାମର ଟିଚିଂ ଉପରେ ଆମେ କାର୍ଯ୍ୟ କରିବା ଦରକାର। ତେଣୁ କରେକ୍ଟ ଆନ୍ସର କ'ଣ ହବ? ଓପନ୍ ହବ। ପର୍ଟିକୁଲାର ପ୍ରିପୋଜିସନ ଓପନ୍ ହିଁ ଏଠି ଲାଗିବ। Next, nitrogen gas is in abundance dash the earth, along, above, on, in. Correct answer ଟିକେ ଚିନ୍ତା କରି କହିବ। Very good. Correct answer ଏଠି କ'ଣ ହବ? ପୃଥିବୀ ଉପରକୁ ଯଦି ଆମେ ଯିବା, ଏବଭ ହବ ଏଠି। କାହିଁକି ନା ଏଠି ଯେଉଁ ଆବ୍ୟୁଡେନ୍ସର ଅର୍ଥ କ'ଣ? What is the meaning of abundance? ଆବ୍ୟୁଡେନ୍ସର ଅର୍ଥ ହେଉଛି ଲାର୍ଜ କ୍ୱାଣ୍ଟିଟି। ଆମେ ଯେତେ ଉପରକୁ ଯିବା, ବୁଝିପାରୁଛ କି ନାହିଁ, ତ ସେତେ ଆମେ କ'ଣ ପାଇବା? ମାନେ ଆମର ଯେଉଁ ନାଇଟ୍ରୋଜେନ୍ ଗ୍ୟାସଟା ଆମେ ଯଦି କହିବା ହେଲା ଯେ ଆବ୍ୟୁଡାନ୍ସ ଏବଭ ଦି ଆର୍ଥ, ବୁଝିଲା? ତେଣୁ କରେକ୍ଟ ଆନ୍ସର କ'ଣ ହବ? ଏବଭ ହବ, above, abundance above the earth, ପ୍ରଚୁର ଯୋଉଟା, ରାଇଟ୍। ନେକ୍ସଟ କ୍ୱେଶ୍ଚନ କୁହ, I shall be ready dash moment. ଏଠି ମୁମେଣ୍ଟ ଗୋଟେ କ'ଣକୁ ସୂଚାଉଛି? ଏଠି ମୁମେଣ୍ଟ ଗୋଟେ ଟାଇମକୁ ସୂଚାଉଛି। ତେଣୁ ଇନ୍ ହବ ନା ୱିଥ୍ ହବ ନା ଅନ୍ ହବ ନା ଫର୍ ହବ? କରେକ୍ଟ ଆନ୍ସର କ'ଣ ହବ? ଭେରି ଗୁଡ୍, ଇନ୍ ହବ। In moment, in moment, for ହବନି, ଇନ୍ ହବ। ଟାଇମ୍ କଥା କହିଛି ଏଠି, ହେଲା। ନେକ୍ସଟ କ୍ୱେଶ୍ଚନ କୁହ, His Bad conduct has dash all hope of being promoted. Given away, held up, keep out, opened up. Correct answer କ'ଣ ହେବ? ଦେଖ, ଏଠି ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଯଦି ଲଗେଇବା, ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି ଆପଣଙ୍କର ଗିଭେନ୍ ଆୱେ ହେବ ବା ଗିଭ୍ ଆୱେ। ଗିଭ୍ ଆୱେର ଅର୍ଥ କ'ଣ? ଯେକୌଣସି ଗୋଟେ ଯେଉଁଟା ହେଉଛି ସୁଯୋଗକୁ ହାତ ଛଡ଼ା କରିଦେବା, ବୁଝିପାରୁଛନ୍ତି? To fail to use an opportunity. ସୁଯୋଗକୁ ଆମେ କ'ଣ କରିବା? ହାତ ଛଡ଼ା କରିଦେବା, ବୁଝିପାରୁଛ? ତେଣୁ his bad conduct has given away all hope being promoted. ସବୁ ଆଶା ସେ ଛାଡ଼ିଦେଲା, ବୁଝିପାରୁଛ? Next question. He is planning to dash his friend's project. Go after, go against, go over, go under. ଏଠି କ'ଣ ଲାଗିବ ନା ସେ ପ୍ଲାନିଂ କରୁଛି କ'ଣ କରିବା ପାଇଁ ନା ତାର ସାଙ୍ଗର ପ୍ରୋଜେକ୍ଟକୁ କ'ଣ କରିବା ପାଇଁ, ପାଇବା ପାଇଁ, ହେଲା। ତେଣୁ try to get something, try to get something. ତ ୟା ପାଇଁ ଆପ୍ରୋପ୍ରିଏଟ୍ ଫ୍ରେଜାଲ ଭର୍ବ ହେଉଛି ଗୋ ଆଫ୍ଟର। ତେଣୁ ୟାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ correct answer, go after. Very good. କୌଣସି ଗୋଟେ ଜିନିଷକୁ ପାଇବା ପାଇଁ ଆମେ ଚେଷ୍ଟା କରିବା। ନେକ୍ସଟ କୁହ। ସେ କହୁଛି he rose to power through flattery. ଏଠି ଯେଉଁ ଥ୍ରୁ ରହିଛି ତା ବଦଳରେ ଆମେ କ'ଣ ଫ୍ରେଜାଲ ଭର୍ବ ୟୁଜ୍ କରିବା? ଥ୍ରୁ। କରେକ୍ଟ ଆନ୍ସର କ'ଣ ହେବ? କ'ଣ ୟୁଜ୍ କରିବା? ବାଇ ମିନ୍ସ ଅଫ୍। କ'ଣ ବେଟା? By means of. By the way ହେବନି, ବାଇ ମିନ୍ସ ଅଫ୍। ଥ୍ରୁ କହିଛି ପା, ବୁଝିଲା କି ନାହିଁ? ଅପସନ୍ ନମ୍ବର ଏ ହେବ correct answer, by means of, right. କୁହ, ନୋ ସୁନର ଏଠି ଏରର ନୁହେଁ, ନୋ ସୁନର ଏଠି ଏରର ନୁହେଁ, ଏଟା ଏରର ଭୁଲ ଲେଖା ହେଇଛି, ହେଲା। No sooner did the train arrive at the station than the passenger rush towards it. କୋଉ ପାର୍ଟରେ ଏରର ଅଛି? ଏଠି ପଚାରିଛି କୋଉ ପାର୍ଟରେ ଏରର ଅଛି। କରେକ୍ଟ ଆନ୍ସର କ'ଣ ହବ? କୋଉ ପାର୍ଟରେ ଏରର ଅଛି? କରେକ୍ଟ ଆନ୍ସର କ'ଣ ହବ? ରାଇଟ୍, ବି ପାର୍ଟରେ ଏରର ଅଛି। କାହିଁକି ବି ପାର୍ଟରେ ଏରର ଅଛି କିଏ କହିବ? ବି ପାର୍ଟର ଏରର କାହିଁକି ଅଛି? ଦେଖ, ଏଠି ଅଲରେଡ଼ି did ଅଛି ନା? ଏଠି did ଅଛି, ଏଠି ଏରାଇଭ୍ଡ ହବ କି? ଭର୍ବର ସେକେଣ୍ଡ ଫର୍ମ ହବ କି? ହବନି, କାରଣ did ଅଛି। ତେଣୁ ଏଠି କ'ଣ ହବ? ଏରାଇଭ୍ ହେଲା। No sooner did the train arrive at the station than the passenger rushed towards it. ଠିକ ଅଛି। ଅପସନ୍ ନମ୍ବର କୋଉ ପାର୍ଟ ଏରର ଅଛି? ବି ପାର୍ଟରେ ଏରର ଅଛି, ଏରାଇଭ୍ ହବ। ଚલો ନେକ୍ସଟ କୁହ। My friend dash me for many years since I meet, sorry, I met him last week. Did not see, has not see, did not saw, have not saw. Correct answer କ'ଣ ହବ?
କୁହ, କରେକ୍ଟ ଆନ୍ସର କ'ଣ ହବ? My friend dash me for many years since I met him last week. ଦେଖ, ଏଠି ଲାଷ୍ଟ ୱିକ୍ କଥା କହିଛି, ସିନ୍ସ ବାଲା ସେଣ୍ଟେନ୍ସ ଲାଷ୍ଟ ୱିକ୍ କଥା କହିଛି, ତ ଏଇଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ କୋଉଥିରେ ରହିବ? ରାଇଟ୍, ଏ ହବ did not see, present ପରଫେକ୍ଟରେ ରହିବ। ତେଣୁ ଏଇଟା ହବ has not seen, has not seen. My friend has not seen me for many years since I met him last week. Next question. When I dash 30, most of my friends will be above 35. Be sure. କୁହ, କରେକ୍ଟ ଆନ୍ସର କ'ଣ ହବ? କୌଣସି ଗୋଟେ ଫ୍ୟୁଚର କାର୍ଯ୍ୟ ପୂର୍ବରୁ ଯଦି କୌଣସି ଗୋଟେ କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଉଛି, ତ ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? କ'ଣ ୟୁଜ୍ କରିବା? ପ୍ରେଜେଣ୍ଟ ସିମ୍ପଲ୍ ଆମେ ୟୁଜ୍ କରିବା। ତେଣୁ when I M, ଏଠି ହବ when I am 30, ହେଲା। When I am 30, most of my friends will be above 35. Be sure. ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ତେଣୁ ଏଠି ଏମ୍ ହବ କରେକ୍ଟ ଆନ୍ସର। ଆଗକୁ ଯିବା। ନେକ୍ସଟ କହିଛି ଡେମନଷ୍ଟ୍ରେଟ୍ କର କରେକ୍ଟ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୋଉଟା ରହିଛି, କୋଉଟା କରେକ୍ଟ ରହିଛି। ଦି ଗ୍ରୁପ ଅଫ୍ ଷ୍ଟୁଡେଣ୍ଟ କଥା କହିଛି ଏଠି, ଦି ଗ୍ରୁପ ଅଫ୍ ଷ୍ଟୁଡେଣ୍ଟସ୍ କଥା କହିଛି। କରେକ୍ଟ ଆନ୍ସର କୋଉଟା ଅଛି, କୋଉଟା ଠିକ ସେଣ୍ଟେନ୍ସ ଅଛି? ବି ଦଉଛ, ବହୁତ ସାରା ପିଲା ବି ଦଉଛ। ଏ ହବ ୟାର କରେକ୍ଟ ଆନ୍ସର। କାହିଁକି ଶୁଣ, ଏଠି ଯୋଉ ଗ୍ରୁପ ରହିଛି, ଗ୍ରୁପ ଏଟା ହେଉଛି କଲେକ୍ଟିଭ ନାଉନ୍, ଇଏ ହେଉଛି ସବଜେକ୍ଟ the group. Of ପରେ ଯିଏ ରହିଲା ସେ ହେଉଛି not subject, ସେ ହେଉଛି ଅବଜେକ୍ଟ। ଆଫ୍ଟର ପ୍ରିପୋଜିସନ ସେ ହେଉଛି କ'ଣ? ଅବଜେକ୍ଟ, ସବଜେକ୍ଟ ନୁହେଁ। ତେଣୁ ଗ୍ରୁପ ହେଉଛି ଆପଣଙ୍କର ଗୋଟେ collective noun. Collective noun always ତା ସହିତ କ'ଣ ନେବ? ସିଙ୍ଗୁଲାର ଭର୍ବ ନେବ। ତେଣୁ option number A is the correct answer, walks ହବ। ବୁଝିଲା? Walks. The group of student walks to school together. ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା କହିଛି, ହେଲା। ଚାଲ ନେକ୍ସଟ କୁହ। ଗୋଟେ second. The group of students is working together. Option number C ଟା ବି ରାଇଟ୍ ହେଇପାରିବ। ଅପସନ୍ ନମ୍ବର ସି ଟା ବି ତ ରାଇଟ୍ ହେଇପାରିବ। ଅପସନ୍ ନମ୍ବର ସି ବି ରାଇଟ୍ ହେଇପାରିବ। ଅପସନ୍ ନମ୍ବର ସି ବି ରାଇଟ୍ ହେଇପାରିବ, କିଛି ଅସୁବିଧା ନାହିଁ। ଅପସନ୍ ନମ୍ବର ସି ବି ରାଇଟ୍ ହେଇପାରିବ, ହେଲା। ଅପସନ୍ ନମ୍ବର ସି ବି ହେଇପାରିବ, ହେଲା। ଏଠି is working ବି ଲଗେଇଛି, ବୁଝିପାରୁଛ? ସିଙ୍ଗୁଲାର ଭର୍ବ ଅଛି। ଚାଲ ନେକ୍ସଟ କୁହ, କୁହ ଏଟା କ'ଣ ହବ? The committee members disagree about The best course of action. କୋଉଟା ହବ କରେକ୍ଟ ଆନ୍ସର? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କୁହ, କରେକ୍ଟ ଆନ୍ସର କ'ଣ ହବ? ହ୍ୟାଲୋ, କ୍ଲାସ୍ରେ ଅଛି। ତେଣୁ କ'ଣ ହବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ଏଠି ଡିସଏଗ୍ରି ମାନେ ଓପିନିଅନ୍ କ'ଣ ହେଇଯାଉଛି? ଡିଫରେଣ୍ଟ ହେଇଯାଉଛି ନା? ଡିଫରେଣ୍ଟ ହେଇଯାଉଛି। ତେଣୁ ଦ କମିଟି ମେମ୍ବର୍ସ ଡିସଏଗ୍ରି, ତେଣୁ ଡିଫରେଣ୍ଟ ହେଇଯାଉଛି। ତେଣୁ ଡିଫରେଣ୍ଟ ହେଇଯାଉଛି ମାନେ ସେଠି ପ୍ଲୁରାଲ ଭର୍ବ ରହିବ। ତେଣୁ ଅପସନ୍ ନମ୍ବର ଏ ହେଉଛି ବେଷ୍ଟ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତେଣୁ the committee members disagree about the best course of action. Next question ଚାଲ କୁହ, କୋଉଟା ରହିବ? ଆଇଦର ଅର୍ ରହିଛି, ଆଇଦର ଅର୍, ଆଇଦର ଅର୍ ବାଲା ସେଣ୍ଟେନ୍ସ ରହିଛି, କୋଉଟା ବେଷ୍ଟ ଡେସ୍କ୍ରାଇବ କରୁଛି? ରାଇଟ୍, ଇଏ ବି ସଠିକ ଆନ୍ସର ଅଛି। ତେଣୁ ଅର୍ ଦେଖ, ଅର୍ ଦି ଟିଚର, ଏଠି ଟିଚର ପାଇଁ ବସିବ, ବୁଝିପାରୁଛ? ଆଇଦର ଅର୍ କେସ୍ରେ କୋଉଟା ଆଣ୍ଟିସିଡେଣ୍ଟ, ଯୋଉଟା ହେଉଛି ଭର୍ବ ପାଖରେ ଯିଏ ଥିବ। ତେଣୁ ଏଠି ଟିଚର is ହେବ କରେକ୍ଟ ଆନ୍ସର। ତେଣୁ either the students or the teacher is, teacher ପାଇଁ ଏଠି ଭର୍ବ ବସିବ। ଆଇଦର ଦି ଷ୍ଟୁଡେଣ୍ଟସ୍ ହବ, ଷ୍ଟୁଡେଣ୍ଟ ହବନି, ଏଠି ଭୁଲ ଅଛି, ବୁଝିପାରୁଛ? Option number C, either the student, either the student ନୁହେଁ, ଆଇଦର ଦି ଷ୍ଟୁଡେଣ୍ଟସ୍, ବୁଝିଲା? ନେକ୍ସଟ କୁହ, I will attend the meeting tomorrow. ଏହାର ନେରେସନ୍ ଚେଞ୍ଜ କଲେ କ'ଣ ହବ? ଅପସନ୍ ନମ୍ବର ସି ରେ କେବଳ ଆଇଦର ଦି ଷ୍ଟୁଡେଣ୍ଟ ଦେଇଛି, ଷ୍ଟୁଡେଣ୍ଟସ୍ ହବ। କୁହ କରେକ୍ଟ ଆନ୍ସର କ'ଣ ହବ? ଚାରିଟା ଅପସନକୁ ଟିକେ ଦେଖ। ଡାଇରେକ୍ଟ ସ୍ପିଚ୍ କ'ଣ ହବ? ତେଣୁ ଏଠି ଆଇ ଅଛି, ଆଇ ବଦଳରେ କ'ଣ ହବ? ହି ହବ, ହି ହବ। ୱିଲ୍ଟା କ'ଣ ହେଇଯିବ? ଉଡ୍ ହେଇଯିବ। ଏବଂ ଏଠି କ'ଣ ଅଛି? ଏଇଟା ସବୁଗୁଡ଼ା ଭୁଲ ଅଛି। ଟୁମୋରୋଟା ନେକ୍ସଟ ଡେ ହବ, ବୁଝିପାରୁଛ ନା? ଏଠି ପୁରା ଯଦି ପୁରା ଦେଖାଯିବ, ଏଠି ଟୁମୋରୋଟା ଚେଞ୍ଜ ହବନି କି? ଟୁମୋରୋଟା ନେକ୍ସଟ ଡେ ବା ଫଲୋଇଂ ଡେ, ବୁଝିପାରୁଛ ନା? ଏଟା ସବୁଗୁଡ଼ା ଭୁଲ ଅଛି, ଏଟା ସମସ୍ତଙ୍କୁ ଗ୍ରେସ୍ ମିଳିବ। କିନ୍ତୁ ଟେନ୍ସ ଅନୁସାରେ ଯଦି ଆମେ ଦେଖିବା, ଅପସନ୍ ନମ୍ବର ଏଟା ହେଉଛି ଠିକ୍ ଅଛି, ବୁଝିପାରୁଛ ନା? ଅପସନ୍ ନମ୍ବର ଏଟା ଠିକ୍ ଅଛି, କିନ୍ତୁ ଏଇଟା କ'ଣ ହବ? ନେକ୍ସଟ ଡେ ହେବ, ବା କହିପାରିବା ଆମେ କ'ଣ, ଦ ଫଲୋଇଂ ଡେ ବି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଚାଲ କୁହ, will you come to the party with me?
She asked, will you come to the party with me? ଦେଖ, ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଅଛି, ଇଫ୍ କିମ୍ବା ୱେଦର ଲାଗିବ। ୟୁ ଅଛି ତ କ'ଣ ହବ? I. Will ଅଛି, କ'ଣ ହବ? I Wood. ତେଣୁ ଏଠି ବି ଅପସନ୍ ନମ୍ବର ଏ ହବ। She asked if I would go to the party with her. She ଅଛି ନା ଏଠି, ବୁଝିପାରୁଛ? ତେଣୁ ସି ଅଛି, ତେଣୁ ସେ ଅନୁସାରେ କ'ଣ ହବ? ହାର ହବ। ଓକେ, ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। May you have a safe journey. Have ଅଛି, କ'ଣ ହବ? ସିଧାସଳଖ ଆମେ କହିବା ହ୍ୟାଡ୍ ହବ। ତେଣୁ option number B is the correct answer. ସେ ୱିଶ୍ କରୁଛନ୍ତି ଯେ I had a safe journey. Next କୁହ, ଆକ୍ଟିଭ ଭଏସ୍ କହିଛି, did the police catch the thief? Did ଅଛି, କ୍ୱେଶ୍ଚନ୍ ମାର୍କକୁ କ୍ୱେଶ୍ଚନ୍ ମାର୍କ ରହିବ। ତେଣୁ ଏଥିରେ ପ୍ରଥମେ ଯେଉଁ ଡିଡ୍ ଅଛି ସେଟା କୋଉଥିରେ ଆସିବ? ଡିଡ୍ ରହିବ, did the thief ହବ, ହବ ନା? ଏଠି ହେଲ୍ପିଂ ଭର୍ବ ଆସିବ। ଡିଡ୍ ଅଛି ତ ତା ପାଇଁ କ'ଣ ଆସିବ? ୱାଜ୍ ଆସିବ। ତେଣୁ ପ୍ରଥମେ ଆସିବ କ'ଣ? ୱାଜ୍। ୱାଜ୍, ତାପରେ ଆସିବ ଅବଜେକ୍ଟ, ମିନ୍ସ ହେଉଛି ଦ ଥିଫ୍। ହେଲା, ଏଠି କ'ଣ ଅଛି? କ୍ୟାଚ୍ ଅଛି, ଭର୍ବର third form caught by the police. Option number A is the correct answer. Okay, option number A is the correct answer. Next କୁହ, active voice, may God bless you. କ'ଣ ହବ ଏଟା? ତେଣୁ କ'ଣ ହବ ଏଟା? ବି ବ୍ଲେସ୍ଡ ହବ ନା ନାହିଁ? ବି ବ୍ଲେସ୍ଡ ହବ। ତେଣୁ ମେ you have ଆସିବ କି ଏଠି? ହ୍ୟାଭ୍ ଆସିବନି। ତେଣୁ ଅପସନ୍ ନମ୍ବର ଏ ହବ କରେକ୍ଟ ଆନ୍ସର। ଚલો ନେକ୍ସଟ କୁହ। The letter A in the word father is pronounced like letter A in the word. ତେଣୁ ଏ ଯୋଉ ଭଳିଆ ତମର ଫାଦର ୱାର୍ଡରେ ପ୍ରୋନାଉନ୍ସ ହେଇଛି, ସେଇଭଳିଆ କୋଉ ୱାର୍ଡରେ ସେମ୍ ପ୍ରୋନାଉନ୍ସିଏସନ୍ ହେଇଛି? ଫାର୍ମ, ଫାଦର, ଫଲ୍, ଫଲ୍ ତ ହବନି। Farm, father, farm, fat, F A T, fat ପ୍ରଥମଟା ହବ ନା? ପ୍ରଥମଟା ବି ହବନି। ଫ୍ୟାଟ୍, ଇଏ ବି ସେଇ ଫ୍ୟାଟ୍, ବୁଝିପାରୁଛ ନା? ଏଟା ଫାର୍ମ, ଏଇଟା ହବ। Option number C is the correct answer, right? Option number C ହବ କରେକ୍ଟ ଆନ୍ସର। ହେଲା, ଚલો ନେକ୍ସଟ କୁହ। କହିଛି ଏଟା କୋଉଟା ଗୋଟେ irregular verb in the past tense? କୋଉଟା ଗୋଟେ irregular verb? Irregular verb form କୋଉଟା? ଦେଖ, ଏଥିରେ ସବୁ ଇଡି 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 ଲାଗିଛି ନା? ଇଡି ଲଗେଇଲେ ପାଷ୍ଟ ଫର୍ମ ହେଉଛି, ବୁଝିପାରୁଛ କି ନାହିଁ? ବୁଝିହେଲା? କିନ୍ତୁ ଇଟ୍, ଏଟ୍, ଇଟେନ୍, ତେଣୁ ଏଇଟା ହେଉଛି ଇରେଗୁଲାର ଫର୍ମ। ହେଲା, ନେକ୍ସଟ କ୍ୱେଶ୍ଚନ୍ କୁହ। ସେ କହୁଛି ୟାର କମ୍ପାଉଣ୍ଡ ସେଣ୍ଟେନ୍ସଟା କ'ଣ ହବ? I want to Lose weight, I eat chocolate daily. ୟାର ଯଦି କମ୍ପାଉଣ୍ଡ ସେଣ୍ଟେନ୍ସଟା ଲେଖିବା କ'ଣ ହବ? ୟାର କମ୍ପାଉଣ୍ଡ ସେଣ୍ଟେନ୍ସଟା ଲେଖିଲେ କ'ଣ ହବ? କ'ଣ ହବ? ଏଟା ହିଁ ହବ। I want to lose weight, yet I eat chocolate daily. ହେଲା। Next, if I dash study hard, I dash pass the examination. କ'ଣ ହବ? ଏଟା ପସିବୁଲ କଣ୍ଡିସନ କହୁଛି ନା? ତେଣୁ ପସିବୁଲ କଣ୍ଡିସନ ରେ ଆମେ ଇଫ୍ କ୍ଲଜ୍ଟା ସହିତ ଆମେ କ'ଣ ଲଗେଇଥାନ୍ତି? ପାଷ୍ଟ ସିମ୍ପଲ, ବୁଝିପାରୁଛ? ଆଉ ମେନ୍ କ୍ଲଜ୍ ସହିତ ଭର୍ବର ବେସ୍ ଫର୍ମ ଲଗେଇବା। ତେଣୁ କ'ଣ ହବ? If I studied hard, I pass the examination, option number A. Next question, if you dash me, I dash help you. ଚିନ୍ତା କରିକି ଆନ୍ସର ଦିଅ। ତେଣୁ କ'ଣ ହବ correct answer? Right, option number A ହବ। If you ask me, I will help you. Next କୁହ, which of the following is not a principle of language teaching according to communicative language teaching approach? ଯେତେବେଳେ ଆମେ କମ୍ୟୁନିକେଟିଭ ଲାଙ୍ଗୁଏଜ ଟିଚିଂ ଆପ୍ରୋଚରେ ଆମେ ପଢ଼ଉଛେ, କୋଉଟା ଗୋଟେ ୟାର ପ୍ରିନ୍ସିପଲ ନୁହେଁ? କୋଉଟା ଗୋଟେ ୟାର ପ୍ରିନ୍ସିପଲ ନୁହେଁ? ଅଥେଣ୍ଟିକ୍ ମ୍ୟାଟେରିଆଲ ଆଉ context, focus on the accuracy over fluency, ନା ଆପଣଙ୍କର integration of all language skills, learner centeredness, କୋଉଟା ହବ କରେକ୍ଟ ଆନ୍ସର? ଦେଖ, ନଟ୍ ପଚାରିଛି ନା? ଆମେ ଯେତେବେଳେ ପିଲାମାନଙ୍କୁ ପଢ଼େଇବା, ଗୋଟେ ପ୍ରପର କଣ୍ଟେକ୍ସଟରେ ପଢ଼େଇବା ଆଉ ମେଟେରିଆଲ ବି ୟୁଜ୍ କରିବା। ତେଣୁ ଏ ହେବ କରେକ୍ଟ ଆନ୍ସର। ଆଉ ପିଲାର ଆମେ ଏକୁରେସି ଉପରେ ଏଠି ଆମେ ଗୁରୁତ୍ୱ ଦେବାନି। କାହିଁକି ନା ଲାଙ୍ଗୁଏଜ ପଢ଼େଇଲା ବେଳେ ଆମେ ପିଲାର ହେଉଛି ସ୍କିଲ୍ ଉପରେ ଆମେ ଗୁରୁତ୍ୱ ଦେବା, ବୁଝିପାରୁଛ? ସ୍କିଲ୍ ଉପରେ ଆମେ ଗୁରୁତ୍ୱ ଦେବା, ଏକୁରେସି ଉପରେ ନୁହେଁ। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ଆମେ ଏକୁରେସି ଉପରେ ଆମେ ଗୁରୁତ୍ୱ ଦେବା, ପିଲା କେତେ ଠିକ୍ କରୁଛି, କେତେ ଭୁଲ କହୁଛି, ସେଇଟା ଉପରେ ଗୁରୁତ୍ୱ ଦେବାନି, ବୁଝିପାରୁଛ? ଆଉ ଆମେ ଜାଣିଛନ୍ତି ଲାଙ୍ଗୁଏଜ ସ୍କିଲ୍ର ଇଣ୍ଟିଗ୍ରେସନ୍ କରିକି ଆମେ ପଢ଼େଇବା, ବୁଝିପାରୁଛ? ଯେଉଁଟା ହେଉଛି LSRW, LSRW। ଆଉ ଲର୍ଣ୍ଣର ସେଣ୍ଟେଡନେସ୍ ତ ରହିବ। ତେଣୁ କେଉଁଟା ହେବ correct answer? Option number B is the correct answer. Next question କୁହ, which of the following is a characteristics of audiolingual method of language teaching? Audiolingual method of language teaching କୋଉଟା ରହିବ? ଇଂଲିଶ ପଢ଼ଉଛ ପ୍ରିୟଙ୍କା ମ୍ୟାଡ଼ାମ, ଇଂଲିଶ ପଢ଼ଉଛ, ସେଥିରେ ପିଲାର ଏ ଯେଉଁ ପୂର୍ବ କ୍ୱେଶ୍ଚନଟାକୁ ଟିକେ ଭଲସେ ଦେଖ।
ସେ କହୁଛି ଓଭର ଦି ଫ୍ଲୁଏନ୍ସି ମାନେ କ'ଣ ବୁଝିପାରୁଛ ନା? ପିଲା କେତେ ତାର ଯେଉଁ ଫ୍ଲୁଏନ୍ସିନେସଟା ରହିଛି, ତାମାନେ ପିଲାର ଯେଉଁ ସ୍କିଲ୍ କଥାଟା ଏଠି କୁହାଯାଉଛି, ବୁଝିପାରୁଛ? ଆମେ ପିଲାର ଏଠି ଆକୁରେସି ଦେଖିବା, ଠିକ୍ କରିକି ଲେଖୁଛି ନା ଭୁଲ କରିକି ଲେଖୁ, ମାନେ ଠିକ୍ କରିକି ପୁରା ଲେଖୁଛି କି, ଏଇଟାକୁ ଆମେ ଦେଖିବା, ବୁଝିପାରୁଛ? ତାର ଫ୍ଲୁଏନ୍ସିକୁ ଆମେ ଭୁଲିଯିବା, କହିପାରିବନି, ଠିକ୍ ସେ ପ୍ରକାଶ କରିପାରିବନି, ବୁଝିପାରୁଛ? ତ ୟାର କରେକ୍ଟ ଆନ୍ସର୍ ହେଉଛି, ଏଥିରେ ଯେହେତୁ ଆମକୁ ଅଡ଼ିଓ ଲିଙ୍ଗୁଆଲ ମେଥଡ଼ କଥା କହିଛି, ଏଥିରେ ଡ୍ରିଲ୍ ଆଉ ପ୍ୟାଟର୍ନ ପ୍ରାକ୍ଟିସକୁ ଗୁରୁତ୍ୱ ଦେବା, କାରଣ ଏଠି ଅଡ଼ିଓ ଲିଙ୍ଗୁଆଲ ମେଥଡ଼ କଥା କହିଛି, ହେଲା। Next question, which of the following is an advantage of using task based language teaching in classroom? Task based language teaching. Right, Priyanka madam, ଆପଣ ଯେଉଁଟା କହିଲେ ଠିକ୍ ଅଛି। Which of the following is an advantage of using task based language teaching? Task based କଥା କହିଛି ଏଠି। It encourage individual work over collaboration. Task based language teaching advantage. ଇଏ ଇଣ୍ଡିଭିଜୁଆଲ ୱାର୍କକୁ ଏନକରେଜ କରାଏ କୋଲାବୋରେସନକୁ ଛାଡ଼ିକି। It prioritize the teacher led instruction and drills. Option number C ତ ହବନି। It provides opportunity for authentic language use. It focus on explicit grammar instruction. Explicit grammar instruction ଇଏ ବି ହବନି, ବୁଝିପାରୁଛ? ତ କରେକ୍ଟ ଆନ୍ସର ଇଏ ଦୁଇଟା ଭିତରୁ ଯଦି ଆମେ ଦେଖିବା, ଦେଖ, ଏଇଠି opportunity, it provides opportunity for authentic language use. ପିଲା ଏଠି ଲାଙ୍ଗୁଏଜ ୟୁଜ୍ କରିବ, ଟାସ୍କ ବେସ୍ଡ କଥା କହିଛି, ବୁଝିପାରୁଛ? ତେଣୁ ଏଇ ଯେଉଁ ଲାଙ୍ଗୁଏଜଟାକୁ ସେ ୟୁଜ୍ କରିବ, ଆଇଦର ସେଟା ଇଣ୍ଡିଭିଜୁଆଲି ହଉ ନହେଲେ ସେଟା ଗ୍ରୁପରେ ହଉ। ତେଣୁ ଅପସନ୍ ନମ୍ବର ଡିଟା ହେଉଛି ମୋର ଆପ୍ରୋପ୍ରିଏଟ୍ ନୁହେଁ, option number B is more appropriate. ଆମେ ଯେଉଁ ରହିଛି ଟାସ୍କ ବେସ୍ଡ ଲାଙ୍ଗୁଏଜ ଟିଚିଂରେ ପିଲାମାନେ ଗୋଟେ ଅଥେଣ୍ଟିକ୍ ଲାଙ୍ଗୁଏଜ ୟୁଜ୍କୁ ଜାଣିବା ପାଇଁ ପାଇଥାନ୍ତି, ବୁଝିପାରୁଛ? Next question, what is the term for study of word meaning and how the words are used in the context? କୋଉ ଟର୍ମକୁ ଆମେ ବ୍ୟବହାର କରିବା? What is the term for the study of word meaning and how words are used in context? Semantic ବୋଲି ତାକୁ କହିଥାନ୍ତି। କ'ଣ କହିଥାନ୍ତି? Semantic. Option number B is the correct answer, semantic. Okay, thank you ସମସ୍ତଙ୍କୁ। ତ ଆଶା କରେ ଯଦି ବି କେଉଁ ପାର୍ଟରେ ଏରର ଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ହେଲା? ଠିକ୍ ଅଛି। ଆଉ ଓଡ଼ିଆ ଗ୍ରାମାର ଯେଉଁମାନେ ତାର ପ୍ରୁଫ୍ ନେବା ପାଇଁ ଚାହୁଁଛ, ସାରସ୍ୱତ ବ୍ୟାକରଣ ବହିକୁ ଫଲୋ କରିପାରିବ, କୌଣସି ବି ଆନ୍ସର୍ ଭୁଲ ନାହିଁ, ହେଲା? ସାରସ୍ୱତ ବ୍ୟାକରଣକୁ ଫଲୋ କରିପାରିବ, ହେଲା? Thank you.